ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଓଡ଼ିଶା ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ ଭାଇବା ଟେଷ୍ଟ ରିଲେଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ପ୍ରଶ୍ନକୁ ଯିବା ପୂର୍ବରୁ ପ୍ରଥମେ ଆପଣ ଏହି ତିନୋଟି ପଏଣ୍ଟ ଉପରେ ଟିକେ ଗୁରୁତ୍ୱ ଦେବେ। ତ ପ୍ରଥମ ପଏଣ୍ଟ ଦେଖନ୍ତୁ, ଯେତେବେଳେ ବି ଆପଣ କିଛି କହିବେ, ସାର୍ କିମ୍ବା ମ୍ୟାଡ଼ାମ୍ ବୋଲି ସମ୍ବୋଧନ କରନ୍ତୁ। ସେକେଣ୍ଡ ପଏଣ୍ଟ, ଯଦି ଆପଣ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତେବେ ସଫା ସଫା ମନା କରିଦିଅନ୍ତୁ, ଭୁଲ ଉତ୍ତର ଦିଅନ୍ତୁ ନାହିଁ। 3 ନମ୍ବର ପଏଣ୍ଟ ଦେଖନ୍ତୁ, କଥା ହେବା ସମୟରେ ବା କୌଣସି ପ୍ରଶ୍ନର ଉତ୍ତର ଦେବା ସମୟରେ ଆତ୍ମବିଶ୍ୱାସର ସହ ଉତ୍ତର ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କୁ କେଉଁ ସବୁ ପ୍ରଶ୍ନ ପଚାରିପାରନ୍ତି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ନିଜ ବିଷୟରେ ସଂକ୍ଷେପରେ କୁହନ୍ତୁ। ତ ଆପଣ ଉତ୍ତର ରଖିବେ, ମୋର ନାମ, ଆପଣଙ୍କର ନାମ କହିବେ, ମୁଁ ଆପଣ କେଉଁ ଜିଲ୍ଲାର ବାସିନ୍ଦା ତାହା କହିବେ ଏବଂ ଆପଣ କେଉଁ ଗ୍ରାମରୁ ଆସିଛନ୍ତି ତାହା କହିବେ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଥିବ, +2, +3, B.Ed, BPEd, CT, BEd ଯାହା କରିଛନ୍ତି ସେ ସବୁ ଜିନିଷ କହିବେ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍, ହୋମଗାର୍ଡ଼ର ମୂଳ ମନ୍ତ୍ର କ'ଣ? ତ ଆପଣ ଉତ୍ତର ଦେବେ, ହୋମଗାର୍ଡ଼ର ମୂଳ ମନ୍ତ୍ର ହେଉଛି ନିଷ୍କାମ ସେବା। ତ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ ହୋମଗାର୍ଡ଼ ସଂସ୍ଥା କେବେ ଗଠନ ହୋଇଥିଲା? ତ ଆପଣ ଉତ୍ତର ରଖିବେ, ଓଡ଼ିଶାରେ 1961 ମସିହାରେ ହୋମଗାର୍ଡ଼ ସଂସ୍ଥା ଗଠନ କରାଯାଇଥିଲା। ତ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତ ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ ପଚାରିପାରନ୍ତି, ହୋମଗାର୍ଡ଼ମାନଙ୍କର ମୁଖ୍ୟ କାମ କ'ଣ? ଆପଣ ଉତ୍ତର ରଖିବେ, ପୋଲିସଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ଜରୁରୀକାଳୀନ ସମୟରେ ଲୋକଙ୍କୁ ସେବା ଯୋଗାଇବା। ଇଏ ହିଁ ହେଉଛି ହୋମଗାର୍ଡ଼ଙ୍କର ମୁଖ୍ୟ କାମ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆପଣ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? ଆପଣ ଉତ୍ତର ରଖିବେ, ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି ଏବଂ ସମାଜ ସେବା କରିବା ସହିତ ଦେଶର ସୁରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ମୋର ପିଲାଦିନରୁ ଇଚ୍ଛା ଅଛି। ତ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପୋଲିସ ଏବଂ ହୋମଗାର୍ଡ଼ ମଧ୍ୟରେ ଫରକ କ'ଣ? ଆପଣ ଉତ୍ତର ରଖିବେ, ପୋଲିସ ଏକ ସ୍ଥାୟୀ ବଳ, କିନ୍ତୁ ହୋମଗାର୍ଡ଼ ହେଉଛି ଏକ ସ୍ୱେଚ୍ଛାସେବୀ ସହାୟକ ବଳ, ଯିଏ ଆବଶ୍ୟକ ସମୟରେ ପୋଲିସକୁ ସାହାଯ୍ୟ କରେ। ତାପରେ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ପଚରାଯାଇପାରେ, ଜଣେ ଭଲ ହୋମଗାର୍ଡ଼ର ଗୁଣ କ'ଣ ହେବା ଉଚିତ? ଆପଣ ଉତ୍ତର ରଖିବେ, ସବୁ କାମ ନିୟମ ଅନୁସାରେ କରିବା, ସବୁବେଳେ ଡ୍ୟୁଟିରେ ଠିକ୍ ସମୟରେ ପହଞ୍ଚିବା, ବିପଦ ସମୟରେ ନ ଡରି ଲୋକଙ୍କୁ ସାହାଯ୍ୟ କରିବା, ସାଧାରଣ ଲୋକଙ୍କ ସହ ଭଲରେ କଥାବାର୍ତ୍ତା କରିବା, ନିଜ କାମକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା। ତ ଏଇଭଳି ଭାବରେ ଆପଣ ଉତ୍ତର ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆପଣଙ୍କୁ ଯଦି ରାତିରେ ଡ୍ୟୁଟି ଦିଆଯାଏ, ଆପଣ କରିପାରିବେ କି? ଆପଣ ଉତ୍ତର ରଖିବେ, ହଁ ସାର୍, ମୁଁ କୌଣସି ସମୟରେ ଏବଂ କୌଣସି ପରିସ୍ଥିତିରେ ଡ୍ୟୁଟି କରିବାକୁ ପ୍ରସ୍ତୁତ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନୁଶାସନ କାହିଁକି ଦରକାର ବା ଡିସିପ୍ଲିନ୍ କାହିଁକି ଦରକାର? ଆପଣ ଉତ୍ତର ରଖିବେ, କାରଣ ବିନା ଅନୁଶାସନରେ କୌଣସି ବି ସୁରକ୍ଷା ବାହିନୀ ସଠିକ୍ ଭାବରେ କାର୍ଯ୍ୟ କରିପାରିବେ ନାହିଁ ବା ବିନା ଡିସିପ୍ଲିନରେ କୌଣସି ବି ସୁରକ୍ଷା ବାହିନୀ ସଠିକ୍ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି, ଆପଣଙ୍କୁ ଯଦି ଖରାରେ 8 ଘଣ୍ଟା ଠିଆ ହେବାକୁ ପଡ଼େ, ଆପଣ କରିବେ? ଆପଣ ଉତ୍ତର ରଖିବେ, ହଁ ସାର୍, ମୁଁ ମୋର କର୍ତ୍ତବ୍ୟକୁ ସବୁଠୁ ଉପରେ ରଖିବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ସାମ୍ନାରେ କେହି ଚୋରି କରି ପଳାଉଥିଲେ ଆପଣ କ'ଣ କରିବେ? ଆପଣ ଉତ୍ତର ରଖିବେ, ମୁଁ ତୁରନ୍ତ ତାଙ୍କୁ ଧରିବାକୁ ଚେଷ୍ଟା କରିବି ଏବଂ ନିକଟସ୍ଥ ଥାନା ବା ବରିଷ୍ଠ ଅଧିକାରୀଙ୍କୁ ଖବର ଦେବି। ତ ଏମିତି ହିଁ ଆପଣ ଉତ୍ତର ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣଙ୍କୁ କେହି ଲାଞ୍ଚ ଦେବାକୁ ଚେଷ୍ଟା କରେ, ଆପଣ କ'ଣ କରିବେ? ତ ଆପଣ ଉତ୍ତର ରଖିବେ, ମୁଁ ଲାଞ୍ଚ ଗ୍ରହଣ କରିବି ନାହିଁ ଏବଂ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥିତ ଅଧିକାରୀଙ୍କୁ ଜଣାଇବି। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି, ବରିଷ୍ଠ ଅଧିକାରୀଙ୍କ ସହ କିପରି ବ୍ୟବହାର କରିବେ? ଆପଣ ଉତ୍ତର ରଖିବେ, ମୁଁ ସର୍ବଦା ସମ୍ମାନ ଏବଂ ଅନୁଶାସନର ସହ ସେଲ୍ୟୁଟ୍ ମାରି ତାଙ୍କ ଆଦେଶ ପାଳନ କରିବି। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍, ଭିଡ଼ ନିୟନ୍ତ୍ରଣ ସମୟରେ ଲୋକମାନେ ଉତ୍ତ୍ୟକ୍ତ ହେଲେ ଆପଣ କ'ଣ କରିବେ? ଆପଣ ଉତ୍ତର ରଖିବେ, ମୁଁ ଶାନ୍ତି ଓ ଧୈର୍ଯ୍ୟର ସହ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଯେପରି ଗଣ୍ଡଗୋଳ ନ ହୁଏ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍, ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟେ, ଆପଣ କ'ଣ କରିବେ? ତ ଆପଣ ଉତ୍ତର ରଖିବେ, ପ୍ରଥମେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବି ଏବଂ ପୋଲିସ କଣ୍ଟ୍ରୋଲ ରୁମକୁ ସୂଚନା ଦେବି। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍, ଏଫଆଇଆର୍ର ପୁରା ନାମ କ'ଣ? ତ ସେତେବେଳେ ଆପଣ କହିବେ କି ସାର୍, ଏଫଆଇଆର୍ର ପୁରା ନାମ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଜିଲ୍ଲା ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ। ତ ଦେଖନ୍ତୁ, ଯେପରିକି ସାର୍, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି, ଯାହା ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା। ଏହି ଜିଲ୍ଲାର କିଛି ମୁଖ୍ୟ ବିଶେଷତ୍ୱ ହେଲା, ଏଠାରେ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଅଛି। ଏହା ବ୍ୟତୀତ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ଏବଂ ଦେବକୁଣ୍ଡ ଜଳପ୍ରପାତ ବହୁତ ପ୍ରସିଦ୍ଧ। ତ ଏଇଭଳି ଭାବରେ ଏ କ୍ୱେଶ୍ଚନ୍ର ଆନ୍ସର୍ ରଖିବେ। ତ ଏଇଭଳି ଭାବରେ ଆପଣଙ୍କ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ, ମନ୍ଦିର କିମ୍ବା ଯେକୌଣସି ପର୍ଯ୍ୟଟନ ସ୍ଥଳୀ ଅଛି, ସେ ବିଷୟରେ କହିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଇଏ ପ୍ରଶ୍ନ ବି ଆପଣମାନଙ୍କୁ ପଚାରି ପାରନ୍ତି, ଆମେ ଆପଣଙ୍କୁ କାହିଁକି ଚୟନ କରିବୁ? ତ ଆପଣ ଉତ୍ତର ରଖିବେ, କାରଣ ମୁଁ ଶାରୀରିକ ଭାବରେ ସକ୍ଷମ ଏବଂ କର୍ତ୍ତବ୍ୟ ପାଳନ କରିବା ପାଇଁ ମୋର ଦୃଢ଼ ଇଚ୍ଛା ଶକ୍ତି ଅଛି। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ବନ୍ଧୁକ ବ୍ୟବହାର କରିପାରିବେ କି? ଆପଣ ଉତ୍ତର ରଖିବେ, ସାଧାରଣତଃ ନାହିଁ, କିନ୍ତୁ ବିଶେଷ ପରିସ୍ଥିତିରେ ତାଲିମ ପ୍ରାପ୍ତ ହୋମଗାର୍ଡ଼ଙ୍କୁ ଅନୁମତି ମିଳିପାରେ।
ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ। ଇଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି। ଟ୍ରାଫିକ୍ ଡ୍ୟୁଟିରେ ଥିଲାବେଳେ ଜଣେ ଭିଆଇପି ଆସିଲେ ଆପଣ କ'ଣ କରିବେ? ତ ଆପଣ ଉତ୍ତର ରଖିବେ, ନିୟମ ଅନୁଯାୟୀ ଟ୍ରାଫିକ୍ କ୍ଲିୟର କରିବି ଏବଂ ତାଙ୍କୁ ସମ୍ମାନ ଜଣାଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ନେକ୍ସଟ ପାର୍ଟ ଯଦି ଆପଣମାନଙ୍କୁ ଦରକାର, ତେବେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।